ଯୋଗୁଁ ସରକାର ସଟଡାଉନ ଓ ଲକଡାଉନ ଜାରି କରିବା ସହ ସମସ୍ତ ଧର୍ମାନୁଷ୍ଠାନ ଗୁଡ଼ିକ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ କରିଛନ୍ତି। କେବଳ ଠାକୁରଙ୍କ ନୀତିକାନ୍ତି କରାଯାଉଛି, ଯାହାଫଳରେ କି ମନ୍ଦିର ଉପରେ ନିର୍ଭର କରୁଥିବା ସେବାୟତମାନେ ଏବେ ବହୁ ଅସୁବିଧାରେ ପଡ଼ିଛନ୍ତି। ଏହାକୁ ଅନୁଭବ କରି ପୁରୀର ଏକ ସ୍ୱେଚ୍ଛାସେବୀ ଧର୍ମାନୁଷ୍ଠାନ ଉତ୍କଳ ବିଦ୍ୱତ ପରିଷଦର ଅଧ୍ୟକ୍ଷ ମନୋଜ କୁମାର ରଥଙ୍କ ପ୍ରଚେଷ୍ଟା ଫଳରେ ସାକ୍ଷୀଗୋପାଳ ମନ୍ଦିରରେ 40 ଜଣ ସେବାୟତଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଏଥିରେ ଅନୁଷ୍ଠାନର ସଦସ୍ୟ ଦେବେନ୍ଦ୍ର ମହାରଣା, ଜଗଦୀଶ ପ୍ରଧାନ, ଦେବେନ୍ଦ୍ର ରଥ, ବିରଞ୍ଚି ନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତିରେ କୋଭିଡ ଗାଇଡଲାଇନକୁ ଅନୁଯାୟୀ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି।
ପ୍ରଭୁ ସାକ୍ଷୀ ଗୋପୀନାଥଙ୍କ ନିକଟରେ ପ୍ରାର୍ଥନା କରିବା, ଏହି ସଙ୍କଟରୁ କେମିତି ଶ୍ରଦ୍ଧାଳୁମାନଙ୍କୁ, ସାଧାରଣ ଜନତାମାନଙ୍କୁ ତାଙ୍କର ବିପତ୍ତିରୁ ଦୂର କରନ୍ତୁ ମହାପ୍ରଭୁ। ଏବଂ ଯେଉଁ ସେବାୟତମାନଙ୍କ ପାଇଁ ଯେଉଁ ମନ୍ଦିର ବନ୍ଦ ହୋଇଯାଇଛି, ଯେଉଁ ଭକ୍ତମାନେ ଆସୁନାହାନ୍ତି, ଯେଉଁ ମନ୍ଦିର ଭକ୍ତମାନଙ୍କ ଉପରେ, ଶ୍ରଦ୍ଧାଳୁମାନଙ୍କ ଉପରେ ନିର୍ଭର କରି ସେବାୟତମାନେ ପ୍ରତିପୋଷଣ ହେଉଥିଲେ, ଠାକୁରଙ୍କ ସେବା କରିବେ ଏବଂ ଭକ୍ତମାନଙ୍କ ଦାନରେ ବଞ୍ଚୁଥିଲେ, ତାହା ଦୀର୍ଘ ଦିନ ଧରି ବନ୍ଦ ହୋଇଯାଇଛି। ଗତ ବର୍ଷ ଗଲା, ଏ ବର୍ଷ ମଧ୍ୟ ଏହି ମହାମାରୀ ସଙ୍କଟରେ ସେବାୟତମାନେ ପଡ଼ିଛନ୍ତି। ଯାହା ହେଉ, ଉତ୍କଳ ବିଦ୍ୟୁତ ପରିଷଦର ସଭ୍ୟମାନେ ବଦାନ୍ୟତା ପ୍ରଦାନ କରିଛନ୍ତି। ଯାହା ହେଉ, ଠାକୁରଙ୍କ ଆଶୀର୍ବାଦରୁ ଆମେ ତାଙ୍କର ମଙ୍ଗଳ କାମନା କରୁଛୁ, ତାଙ୍କର ପିଲାମାନଙ୍କର ସୁଖ ସମୃଦ୍ଧି କାମନା କରୁଛୁ, ତାଙ୍କ ଅନୁଷ୍ଠାନର ଅତ୍ୟନ୍ତ ବିକାଶ ହେଉ, ସେମାନେ ଏଇଭଳି ଜନମାନସରେ ଲୋକମାନଙ୍କର ସେବାରେ ଲାଗି ରହିଥାନ୍ତୁ, ଠାକୁର ତାଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ଆମେ ଆଶୀର୍ବଚନ କରୁଛୁ। ଏହି ଦୁର୍ଦିନରେ ସେବାୟତମାନଙ୍କୁ ସେ ସହଯୋଗ କରିଥିବାରୁ ସେବାୟତ ସଂଘ ତରଫରୁ ତାଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଉତ୍କଳ ବିଦ୍ୱତ ପରିଷଦ ତରଫରୁ ଆମେମାନେ ଏହି କରୋନା ମହାମାରୀ ସମୟରେ ବିଭିନ୍ନ ମନ୍ଦିରର ସେବକ, ପୂଜକ, ତା ଉପରେ ନିର୍ଭର କରୁଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ କିଛି ରାସନ ସାମଗ୍ରୀ ସହାୟତା କରୁଛୁ ଏବଂ ଆମେ ଆଶା କରୁଛୁ ଯେଉଁମାନେ କଷ୍ଟରେ ଅଛନ୍ତି ତା ଦ୍ୱାରା କିଛି ସେମାନଙ୍କର କଷ୍ଟ ଲାଘବ ହେବ। ଏବଂ ଆଜି ଏହି କ୍ରମରେ ଆମେ ସାକ୍ଷୀଗୋପାଳ ସ୍ଥିତ ପ୍ରସିଦ୍ଧ ଗୋପୀନାଥଜୀଙ୍କର ମନ୍ଦିରର ଯେଉଁ ସେବାୟତ ଅଛନ୍ତି, ତା ସମ୍ପୃକ୍ତ ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ଏଠି ଆମେ ରାସନ ସାମଗ୍ରୀ ସହଯୋଗ କରୁଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆହୁରି ପରିବ୍ୟାପ୍ତ କରିବୁ ଏବଂ କରୋନା ମହାମାରୀରେ ଯେଉଁମାନେ କଷ୍ଟରେ ଅଛନ୍ତି ତାଙ୍କ କଷ୍ଟ ନିବାରଣରେ ଆମେ ଯତ୍କିଞ୍ଚିତ ଗୁଣ୍ଡୁଚି ମୂଷା ଭଳିଆ ସାହାଯ୍ୟ କରିବୁ।
ମୁଁ ଶ୍ରୀ ଜଗଦୀଶ ଚନ୍ଦ୍ର ପ୍ରଧାନ। ଆମର ବର୍ତ୍ତମାନ ଯେଉଁ କରୋନା ମହାମାରୀ ଭଳି ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ତା ଦେହରେ ବିଭିନ୍ନ ଛୋଟ ବଡ଼ ମନ୍ଦିରର ସେବକ ଭାଇ, ପୂଜକମାନେ ବହୁତ ଅସୁବିଧାରେ ଅଛନ୍ତି। ଯେହେତୁ ଟୁରିଷ୍ଟମାନେ ବା ତୀର୍ଥଯାତ୍ରୀମାନେ ଆସୁନାହାନ୍ତି, ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଆମେ ସେଇ ଜିନିଷଟା ଯତ୍ସାମାନ୍ୟ ଉପଲବ୍ଧି କରି ଆମେ କିଛି ସାହାଯ୍ୟ କରିବା ପାଇଁ ଆଗେଇ ଆସିଛୁ। ଆମେ ଯାହା ଏଇ ଯେଉଁ ରାସନ ସାମଗ୍ରୀ ଦେଉଛୁ, ତା ଦ୍ୱାରା ଯେ ଗୋଟେ ବଡ଼ ତାଙ୍କର ଅସୁବିଧା ଦୂର ହେବ ସେମିତି ନୁହେଁ। ଜଷ୍ଟ ଗୋଟେ ଭାଇଚାରା ଆମମାନଙ୍କ ମଧ୍ୟରେ ରଖିବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ ଜାରି ରଖିଛୁ। ଆଗାମୀ ଦିନରେ ମଧ୍ୟ ଏ ଜାରି ରହିବ। ଆଉ ସମସ୍ତେ ଭଲରେ ରୁହନ୍ତୁ, ମହାପ୍ରଭୁ ଗୋପୀନାଥଙ୍କ ପାଖରେ ଆମର ଇଏ ପ୍ରାର୍ଥନା।
ଜୟ ଗୋପାଳ। ମୁଁ ଆଲୋକ ଖୁଣ୍ଟିଆ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପୁରୀର ସାମାଜିକ ସଂଗଠନ ତଥା ଧାର୍ମିକ ସଂଗଠନ ଉତ୍କଳ ବିଦ୍ୟୁତ ପରିଷଦ ତରଫରୁ ସାକ୍ଷୀଗୋପାଳର ସେବାୟତମାନଙ୍କୁ ସହଯୋଗ ବଣ୍ଟନ କରାଯାଇଛି। ସେଥିପାଇଁ ମୁଁ ଆମର ସମସ୍ତ ସେବାୟତ ଭାଇମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଯାହା ହଉ, ଏଭଳି ସମୟରେ ସେମାନେ ଆସିକରି ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ଶତକୋଟି ପ୍ରଣାମ। ଆଗକୁ ପୁଣି ବନ୍ୟା ବାତ୍ୟା ଆସୁଛି, ଏଭଳି ସମୟରେ ସେ ସହଯୋଗ କରିଛନ୍ତି, ଏଥିପାଇଁ ମୁଁ ବିଶେଷ କୃତଜ୍ଞତା କରିବି ମୋର ପ୍ରିୟ ମନୋଜ ଭାଇନାଙ୍କୁ। ଯାହା ହଉ, ସେ ମୋତେ କଥା ଦେଇଥିଲେ ଯେ ଆମର ବ୍ରାହ୍ମଣମାନଙ୍କୁ ସହଯୋଗ କରିବେ ଏବଂ ଆଗକୁ ତାଙ୍କର ଏଇଭଳି ଭାବରେ ସବୁ ଜାଗାକୁ ସହାୟତା କାର୍ଯ୍ୟକ୍ରମ ଚାଲୁ ଏବଂ ସେ ସମସ୍ତଙ୍କୁ ସାହାଯ୍ୟ କରୁଥାନ୍ତୁ। ଭଗବାନ ଜଗନ୍ନାଥ, ପ୍ରଭୁ ଗୋପାଳଜୀ, ମା ରାଧାରାଣୀ ତାଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।